Reporters Today, Odisha's fastest growing web news channel.
ଦିନକୁ ଦିନ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ଆଗରେ ବିଜେଡି ଧାରଣା ଦେଇଛି। ବିଜେଡି ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯାଇଛି। ଲୋକଙ୍କୁ ସଚେତନ କରିବା ପାଇଁ ଲିଫଲେଟ୍ ମଧ୍ୟ ବଣ୍ଟାଯାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବା ବେଳେ ଦେଶରେ ତୈଳ ଦର ବୃଦ୍ଧି ପାଉଛି। 2013 ତୁଳନାରେ ସର୍ବାଧିକ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରି ଜନସାଧାରଣଙ୍କ ସ୍ୱାର୍ଥକୁ ବାରମ୍ବାର କୁଠାରଘାତ କରି ତୈଳ କମ୍ପାନୀକୁ ମୁନାଫା ଯୋଗାଇ ଚାଲିଛି। ହେଲେ ଦରକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରିବାକୁ ବିଜେଡି ଦାବି କରିଛି। ପେଟ୍ରୋଲ ଓ ଡିଜେଲ ଦର ଗତ 4 ବର୍ଷ ଭିତରେ ସର୍ବାଧିକ ବୃଦ୍ଧି ପାଇଛି।
ଏଇଟା ଆମର ବିକ୍ଷୋଭ ନୁହେଁ କି ଆନ୍ଦୋଳନ ନୁହେଁ। ଏଇଟା ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଗୋଟେ ସଚେତନତାର ବାର୍ତ୍ତା ନେଇକି ଆମେମାନେ ସବୁ ପେଟ୍ରୋଲ ପମ୍ପ ପାଖକୁ ଆସିଛୁ। ଯେଉଁ କେନ୍ଦ୍ର ସରକାରଙ୍କର ଜନମାରଣା ନୀତି, ବାରମ୍ବାର ବାରମ୍ବାର ପେଟ୍ରୋଲ ଡିଜେଲ ପ୍ରାଇସ୍ ହାଇକ୍ ହେଉଛି, ଆଉ ଏଇଟା ତ ରେକର୍ଡ଼ ହାଇ ପ୍ରାଇସ୍ ହେଇଛି, ଯେଉଁଥିରେ ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। ମୋଷ୍ଟଲି ଯୁବ ଏବଂ ଛାତ୍ର, ସେମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଏପଟେ ଚାକିରି ଦେବେ ବୋଲି କହିଥିଲେ, ଚାକିରି ନିଯୁକ୍ତି ନାହିଁ, ସେପଟେ ତୈଳ ଦରଦାମ ବୃଦ୍ଧି ହେଇ ଚାଲିଛି। ସେଥିପାଇଁ ବାରମ୍ବାର ବାରମ୍ବାର ଏ ଯେଉଁ ପେଟ୍ରୋଲ ଦରଦାମ ବଢ଼ୁଛି, ଜନସାଧାରଣଙ୍କର ସଚେତନତା ପାଇଁ ଆମେ ଏଇ ଆହ୍ୱାନ ନେଇକି ପେଟ୍ରୋଲ ପମ୍ପ ସାମ୍ନାରେ ଆସିଛୁ ତାଙ୍କୁ ସଚେତନ କରିବା ପାଇଁ। ଅତୀତରେ ଆମେ ରାଜରାସ୍ତାକୁ ବି ଓହ୍ଲେଇଛୁ। ବର୍ତ୍ତମାନ ଆମେ ଆଉ ଗୋଟେ ପଦକ୍ଷେପ ନେଇଛୁ ଲୋକଙ୍କୁ ସଚେତନ କରିବା ପାଇଁ। ଯଦି ତାପରେ ବି ଆମ ଦାବି ନ ଶୁଣନ୍ତି କିମ୍ବା ପେଟ୍ରୋଲ ଦରଦାମ ନ କମେ, ତାହେଲେ ଆଗକୁ ନିଶ୍ଚିତ ଏଇଟା ତୀବ୍ର ରୂପ ନେବ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ସରକାରକୁ ଆସିଥିଲେ, ଆଚ୍ଛା ଦିନ କଥା କହିଥିଲେ। ଲୋକ କହୁଛନ୍ତି, ଆଚ୍ଛା ଦିନ ତ ଆସିଲାନି, ବୁରା ଦିନ କେବେ ସରିବ? ଜିଏସ୍ଟି ବିମୁଦ୍ରାକରଣ ପରେ ଲୋକଙ୍କର ଅଣ୍ଟା ସଳଖିକି ଛିଡ଼ା ହେଇନାହାନ୍ତି। ତାପରେ ବାରମ୍ବାର ଏଇଭଳିକା ତୈଳ ଦର ବୃଦ୍ଧି ଚାଲିଛି। ଏଥିପାଇଁ କି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ତାର ମଧ୍ୟ ଦର ବୃଦ୍ଧି ହେଉଛି। ସେଥିପାଇଁ କି ପ୍ରତିବାଦ କରୁଛୁ। ଲୋକଙ୍କର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଅଛି, ଲୋକଙ୍କ ପାଖକୁ ଆମେ ପହଞ୍ଚଉଛୁ ଏବଂ ଆଗାମୀ ଦିନରେ ଏ ନିଷ୍ପତ୍ତିକୁ ସେମାନେ ବଦଳାନ୍ତୁ, ସେଣ୍ଟ୍ରାଲ ଏକ୍ସାଇଜ୍ କାଟନ୍ତୁ, ନହେଲେ ଭୟଙ୍କର ପରିସ୍ଥିତି ହେବ।